ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗତ 2 ଦିନ ହେଲା ସମଗ୍ର ରାଜଧାନୀକୁ ଏବଂ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗୋଟେ ଦିନ ଦ୍ୱିପ୍ରହରରେ ରାଜଧାନୀ ରକ୍ତରଞ୍ଜିତ ହେଇଛି ଏବଂ ଜଣେ ସଫେଇ କର୍ମଚାରୀ ସଂଘର ନେତା, ଜଣେ ପୋଲିସ ମିତ୍ରଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ସେ ପ୍ରସଙ୍ଗରେ ଆମେ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ମୋ ସାଙ୍ଗରେ ଅଛନ୍ତି ଆମର ବରିଷ୍ଠ ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି। ଆପଣମାନେ ଜାଣିଛନ୍ତି ଯେ ସେ ହତ୍ୟାକାଣ୍ଡ ସହଦେବ ନାୟକଙ୍କର, ସେ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ହତ୍ୟାର ରହସ୍ୟ ଭେଦ କରିସାରିଛି ବୋଲି ପୋଲିସ ଦାବି କରୁଛି ଏବଂ ବାହାବା ନେବାକୁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ପ୍ରକୃତରେ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ୟା ପଛରେ ରହିଛି। ରହସ୍ୟ ଆହୁରି ବହୁତ ଅଛି। ସେ ସମ୍ପର୍କରେ ଆମେ କିଛି ଆଲୋକପାତ କରିବୁ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ। ବ୍ରାଉନ୍ ସୁଗାର ବା ଡ୍ରଗ୍ସ ମାଫିଆ ଆଉ ପୋଲିସ ସହିତ ମିଲିଭଗତ ହେଇକିରି ଲୋକଙ୍କୁ ଫସାନ୍ତି, ଲୋକଙ୍କୁ ଲୁଟନ୍ତି। ଆଜି ଗୋଟେ ବାସ୍ତବତାର ଘଟଣା ଆପଣ ଦେଖିଲେ, ଯେଉଁ ସହଦେବ ନାୟକ, ଯାହାଙ୍କୁ ଅତ୍ୟନ୍ତ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଭୁବନେଶ୍ୱରରେ କେବେ ଘଟିନଥିଲା। ତା ପଛରେ କ'ଣ ରହସ୍ୟ ରହିଛି, ଏ ଭିଡ଼ିଓରୁ ଆପଣ ସ୍ପଷ୍ଟ ହେବାକୁ ଯାଉଛି। ଅର୍ଥାତ୍ ସହଦେବ ନାୟକ ବ୍ରାଉନ୍ ସୁଗାର ବେପାରକୁ ବା ନିଶା ବେପାରକୁ ବିରୋଧ କରୁଥିଲେ, ଏକଥା ସମସ୍ତେ ଜାଣିଛନ୍ତି, ଏବଂ ପୋଲିସକୁ ସାହାଯ୍ୟ କରୁଥିଲେ, ପୋଲିସ ମିତ୍ର ଭାବରେ ପରିଚିତ ଥିଲେ। ପୋଲିସର ସବୁଠାରୁ ବଡ଼ ଇନଫର୍ମର ଥିଲେ ସେ ଭୁବନେଶ୍ୱର ସହରରେ। ତ ତାଙ୍କୁ ପୂର୍ବ ସରକାର ସମୟରେ ଅପରେସନ୍ ସ୍ପାଇଡର ଆରମ୍ଭ କରାଯାଇଥିଲା ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ କ୍ରାଇମ୍ ବ୍ରାଞ୍ଚର ଗୋଟେ STF ମଧ୍ୟ କାମ କରୁଥିଲା, ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କରୁଥିଲା। ଏସବୁ ଡ୍ରାଇଭ୍ ଯେତେବେଳେ ଚାଲିଥିଲା, ସହଦେବ ନାୟକ ଜଣେ ଇନଫର୍ମର ଭାବରେ କାମ କରୁଥିଲେ। ସରକାର ବଦଳିଗଲା ପରେ କୋଉଠି ନା କୋଉଠି ଅପରେସନ ସ୍ପାଇଡର ଏବଂ STF କେମିତି ମନ୍ଥର ହେଇଯାଇଛି, ଧିମେଇ ଯାଇଛି, ସେ ତଥ୍ୟ ମଧ୍ୟ ଆମେ ରଖିବୁ। ସେଇ ପ୍ରସଙ୍ଗରେ ସହଦେବ ନାୟକକୁ ଟାର୍ଗେଟ କରାଯାଇଛି। ଆଜି ନୁହେଁ, ନଭେମ୍ବର ମାସର 3 ତାରିଖର ଇଏ ସେ ବୟାନ ଦେଇଛନ୍ତି ଗଣମାଧ୍ୟମକୁ ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କୁ 4 ଥର ଆଟେମ୍ପ୍ଟ କରାଯାଇଛି, ବ୍ରାଉନ୍ ସୁଗାର ତାଙ୍କ ଘରେ ରଖି ତାଙ୍କୁ ଫସେଇ, ମିଥ୍ୟା ମକଦ୍ଦମାରେ ଫସେଇ ତାଙ୍କୁ ଜେଲରେ ପୁରେଇବାକୁ ତାଙ୍କୁ ଧମକ ଦିଆଯାଇଛି। ଏବଂ ଯେଉଁ ଘଟଣା ସେ ବର୍ଣ୍ଣନା କରୁଛନ୍ତି, 2 ତାରିଖ ରାତି ହେଇପାରେ କି 1 ତାରିଖ ରାତି ହେଇପାରେ, ନଭେମ୍ବର 3 ତାରିଖରେ ସେ ଗଣମାଧ୍ୟମକୁ ବୟାନ ଦେଉଛନ୍ତି, 10:30 ବେଳେ ତାଙ୍କ ଘରକୁ ପୋଲିସ କହିକିରି, ସ୍ପେଶାଲ ସ୍କ୍ୱାଡ କହିକିରି କିଛି ଲୋକ ପଶିଛନ୍ତି, ପୋଲିସ ବୋଲି ସେ ସନ୍ଦେହ କରୁଛନ୍ତି ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଛନ୍ତି, ତାଙ୍କ ଘରେ ବ୍ରାଉନ୍ ସୁଗାର ରଖି ତାଙ୍କୁ ବାଧ୍ୟ କରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଧମକ ଚମକ ଦେଇଛନ୍ତି ଏବଂ ସହଦେବ ନାୟକ ସାହସ ସହିତ ତାଙ୍କୁ ମୁକାବିଲା କରିଛନ୍ତି। ଯେହେତୁ ତାଙ୍କ ଘରେ CCTV camera ଲାଗିଥିଲା, ଏଇଟା ଜାଣିଲା ପରେ ଯେଉଁମାନେ ଯାଇଥିଲେ ସେ ସ୍ପେଶାଲ ସ୍କ୍ୱାଡ ସେଠୁ ପଳେଇ ଆସିଛନ୍ତି ଏବଂ ତାଙ୍କୁ ପୁଣି ଛାତ ଉପରକୁ ନେଇକି ପଳେଇ ଆସିବା ପୂର୍ବରୁ ତାଙ୍କୁ କହିଛନ୍ତି ଯେ ଏସବୁ କଥା କୁଆଡ଼େ ପ୍ରକାଶ କରିବ ନାହିଁ, ଆମେ ଆସିଥିଲୁ, ଏକଥା ଯେମିତି କେହି ନ ଜାଣନ୍ତି, ଏବଂ ସେଠୁ ସେମାନେ ପଳେଇ ଯାଇଛନ୍ତି। ଏ ଘଟଣା ସମ୍ପର୍କରେ ସହଦେବ ନାୟକ ଗଣମାଧ୍ୟମକୁ କହିଥିଲେ। ଆମ ପାଖରେ ଯାହା ଖବର ଅଛି, ମୃତ୍ୟୁ ପୂର୍ବରୁ ତାଙ୍କୁ ଯେଉଁ ଧମକ ଆସୁଥିଲା ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବ ଏବଂ ଏଇ ଘଟଣା ସମ୍ପର୍କରେ ମଧ୍ୟ ସେ ପୋଲିସକୁ ଜଣାଇଥିଲେ, ଡିସିପିଙ୍କୁ ସେ ମେସେଜ ଦେଇଥିଲେ, ଏକଥା ମଧ୍ୟ ଆମ ପାଖରେ ଖବର ଅଛି। ତଦନ୍ତ ହେଲେ ଜଣାପଡ଼ିବ। ଯଦି ପ୍ରଶ୍ନ ଉଠୁଛି ଯେ ନଭେମ୍ବର ମାସ 1 ତାରିଖ କି 2 ତାରିଖ ରାତିରେ ସହଦେବ ନାୟକ ଘରକୁ କିଏ ଯାଇଥିଲେ, ପୋଲିସ ସ୍ପେଶାଲ ସ୍କ୍ୱାଡ ଯାଇଥିଲେ କି? ଯଦି ଯାଇଥିଲେ ସେମାନେ କିଏ କିଏ ଥିଲେ, କୋଉ ପୋଲିସ ଯାଇଥିଲା ଏବଂ ସେଠି ସେଦିନ ରାତିରେ କ'ଣ ଘଟିଥିଲା, ଯାହା CCTV କ୍ୟାମେରାରେ, ତାଙ୍କ ଘରରେ ଲାଗିଥିବା CCTV କ୍ୟାମେରାରେ କଏଦ ହେଇଥିଲା, ପୋଲିସକୁ କହିଲା ପରେ ମଧ୍ୟ ପୋଲିସ କାହିଁକି ତଦନ୍ତ କଲା ନାହିଁ? ଯୋଉ ପୋଲିସ ମିତ୍ର ଥିଲେ, ଯାହାଙ୍କୁ ସେ ବ୍ରାଉନ ସୁଗାରର ବାରମ୍ବାର ଖବର ଦଉଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କ ଘରେ ବ୍ରାଉନ ସୁଗାର ରଖି ତାଙ୍କୁ ଫସାଇବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଥିଲା, ସେ ସମ୍ପର୍କରେ ପୋଲିସ ଜାଣିଲା ପରେ ମଧ୍ୟ କମିଶନରେଟ ପୋଲିସ ଏଭଳି ଗୋଟେ ଘଟଣାକୁ ନଜରଅନ୍ଦାଜ କଲା କେମିତି? କାହିଁକି ତଦନ୍ତ କରାଗଲା ନାହିଁ? ତା ମାନେ ନିଶ୍ଚିତ ଭାବରେ ପୋଲିସର ୟା ଭିତରେ ସମ୍ପୃକ୍ତି ରହିଛି। ପୋଲିସ ଅଛି ବୋଲି ପୋଲିସ ତଦନ୍ତ କରିନାହିଁ, ତାଙ୍କୁ ପ୍ରୋଟେକ୍ସନ ଦିଆଯାଇ ନାହିଁ, ତାଙ୍କ କଥା ଶୁଣାଯାଇ ନାହିଁ, ତାଙ୍କୁ ଯେଉଁ ଧମକ ଦିଆଯାଇଛି, ହତ୍ୟା ଧମକ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ କିଛି ପ୍ରୋଟେକ୍ସନ ମିଳିଲା ନାହିଁ। ଏବଂ ଏଇଭଳି ଗୋଟେ ଘଟଣା ଯାହାକି ଆମେ ଚଳଚ୍ଚିତ୍ରରେ ଦେଖୁ, ଯେଉଁଭଳି ଘଟଣା, ସେ ଘଟଣା ପରେ ମଧ୍ୟ ତାଙ୍କ କଥା ପୋଲିସ ଶୁଣି ନାହିଁ। ଏବଂ ଶେଷରେ ତାର ପରିଣତି କ'ଣ ହେଲା ନା, ତାଙ୍କୁ ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତା ଉପରେ ରାଜଧାନୀରେ, ଯେତେବେଳେ କି ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ପ୍ରବାସୀ ଭାରତୀୟ ଦିବସ ଉତ୍ସବ ଚାଲିଥିଲା, ଯେତେବେଳେ କି 80 ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲେ, ପୁଲିସ ଛାଉଣିରେ ସମ୍ପୂର୍ଣ୍ଣ ସହର ଥିଲା, 11 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରପତିଙ୍କ ଗସ୍ତ ଥିଲା, ଏଭଳି ଗୋଟେ ସମୟରେ ବ୍ରାଉନ ସୁଗାର ନିଶା ବେପାରୀମାନେ ତାଙ୍କୁ ହତ୍ୟା କଲେ। ଏବଂ ଆ ପଛରେ ଆମର ପୁରା ସନ୍ଦେହ ରହୁଛି ଯେ କୌଣସି ନା କୌଣସି କ୍ଷେତ୍ରରେ କମିଶନରେଟ ପୋଲିସର କି ସ୍ପେଶାଲ ସ୍କ୍ୱାଡର ସମ୍ପୃକ୍ତି ରହିଛି, ପୋଲିସ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଇଏ ଗୋଟେ ସାଂଘାତିକ ଘଟଣା, ରାଜଧାନୀର ଇତିହାସରେ ନୁହେଁ, ଓଡ଼ିଶାର ଅପରାଧ ଇତିହାସରେ ଇଏ ଗୋଟେ ସାଂଘାତିକ ଘଟଣା। ଏ ଘଟଣା ପଛରେ ଯୋଉ ରହସ୍ୟ ରହିଛି, ଆର ତଦନ୍ତ ପୋଲିସ କରିପାରିବ ନାହିଁ, କାହିଁକି ନା ପୋଲିସ ବିରୁଦ୍ଧରେ ଅଭିଯୋଗ ଅଛି। ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ହତ୍ୟାର ଶିକାର ହେଇଛନ୍ତି, ସିଏ ନିଜେ ଏକଥା କହିକି ଯାଇଛନ୍ତି। ତେଣୁ ତାଙ୍କ ଘରର ସିସିଟିଭି ଫୁଟେଜ ତାର ତଦନ୍ତ ହେବା ଦରକାର। କଣ ସେ ସିସିଟିଭି ଫୁଟେଜରେ ଥିଲା, କିଏ ଯାଇଥିଲେ? ବର୍ତ୍ତମାନ ବି ସେ ସିସିଟିଭି ଫୁଟେଜ ଥିବ କି ନଷ୍ଟ କରିଦିଆଯାଇଥିବ, ଆମର ସନ୍ଦେହ ଅଛି। ଯଦି ପୋଲିସ ଯାଇଥିବ, ନିଶ୍ଚିତ ଭାବରେ ତାକୁ ନଷ୍ଟ କରାଯାଇଥିବ। ତ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ, ଯୋଉ ଘଟଣା ରାଜଧାନୀରେ ଘଟିଛି, ସାରା ଓଡ଼ିଶାକୁ ଲଜ୍ଜିତ କରିଛି। ପ୍ରବାସୀ ଭାରତୀୟ ଉତ୍ସବରେ ଯେତେବେଳେ ପୁରା ଅନ୍ତର୍ଜାତୀୟ ମିଡିଆର ଫୋକସ୍ ଥିଲା ଓଡ଼ିଶା ଉପରେ, ଏ ଘଟଣା ସେଠି ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶାକୁ, ରାଜଧାନୀକୁ ଲଜ୍ଜିତ କରିଛି। ତାର ଉଚ୍ଚସ୍ତରୀୟ ତଦନ୍ତ, ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ, କାରଣ ପୋଲିସର ତଦନ୍ତ ଉପରେ ଆମର ଭରସା ନାହିଁ। ପୋଲିସ ଉପରକୁ ଅଙ୍ଗୁଳି ଉଠି ସାରିଲାଣି, ପ୍ରମାଣ ମଧ୍ୟ ଆପଣ ଦେଖିଲେ, ପ୍ରମାଣ ମଧ୍ୟ ମିଳି ସାରିଲାଣି। ବର୍ତ୍ତମାନ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ମାଝୀ, ସେ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ଏଇ ଭିଡିଓ ବା ଏଇ ଯୋଉ ତଥ୍ୟ ଆଜି ଆମେ ଉପସ୍ଥାପନ କରୁଛୁ, ଏ ସିଧାସଳଖ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ବା ତାଙ୍କର ବିଶ୍ୱସନୀୟତା ଉପରେ, ଡିପାର୍ଟମେଣ୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ଏହାର ଜୁଡିସିଆଲ ଇନକ୍ୱାରି ହେବା ଦରକାର, ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ ଏସଟିଏଫ ଯୋଉ କାମ କରୁଥିଲା ତାର ମଧ୍ୟ ତଦନ୍ତ ହେବା ଦରକାର, କାହିଁକି ଧିମେଇ ଯାଇଛି। ମୁଁ ଆପଣଙ୍କୁ ଗୋଟେ ଡାଟା ମଧ୍ୟ ଦଉଛି। ଏସଟିଏଫ ବା କମିଶନରେଟ ପୋଲିସ ଯୋଉ ଅପରେସନ ସ୍ପାଇଡର ଆରମ୍ଭ କରିଥିଲା 2021 ଅଗଷ୍ଟ ମାସରେ, 2024 ଅଗଷ୍ଟ ସୁଦ୍ଧା ଏ କାମ କରୁଥିଲା ବା ଏ ଯୋଉ ଅପରେସନ ସ୍ପାଇଡର ସକ୍ରିୟ ଭାବରେ କାମ କରୁଥିଲା, 438 ଜଣ ଲୋକଙ୍କୁ ଗିରଫ କରିଥିଲା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ, କିଲୋ କିଲୋ ବ୍ରାଉନ ସୁଗାର ଜବତ କରିଥିଲା, ବହୁତ ଗାଡ଼ି ଜବତ ହେଇଥିଲା, ବହୁତ କୋଟି କୋଟି ଟଙ୍କା ଜବତ କରିଥିଲା। ଏବଂ ତା ସହିତ କାମ କରୁଥିଲା ଏସଟିଏଫ, ଯୋଉ ଏସଟିଏଫ କ୍ରାଇମ ବ୍ରାଞ୍ଚର ଗୋଟେ ଡେଡିକେଟେଡ ଟିମ୍ କାମ କରୁଥିଲା, ସିଏ ମଧ୍ୟ ବର୍ତ୍ତମାନ ଯୋଉଭଳି ଭାବରେ କାମ କରୁଥିଲା, ଏ ନୂଆ ସରକାର ଆସିବା ପରଠୁ କାମ କରୁନାହିଁ। ୟା ପଛରେ ସନ୍ଦେହ ଘନୀଭୂତ ହେଉଛି ଯେ ବ୍ରାଉନ ସୁଗାର ନିଶା ବେପାରୀଙ୍କ ସହିତ ପୋଲିସ କୋଉଠି ନା କୋଉଠି ହାତ ମିଳେଇଛି, ଯାହାର ପରିଣତି ହେଉଛି ସହଦେବ ନାୟକଙ୍କ ଭଳି ଜଣେ ପୋଲିସ ଇନଫର୍ମର, ନିଶା ବେପାର ବିରୁଦ୍ଧରେ ଯେ ଅଭିଯାନ ଚଳାଇଥିଲେ, ତାଙ୍କର ହତ୍ୟାକାଣ୍ଡ। ତେଣୁ ଏହାର ତଦନ୍ତ ହେବା ଦରକାର। ଜୁଡିସିଆଲ ଏନକ୍ୱାରି ହେଲେ ଯାଇକରି ଏ ତଦନ୍ତ ବା ଏ ସତ୍ୟ ପଦାକୁ ଆସିବ। ମୁଁ ଅନୁରୋଧ କରିବି ଆମର ବରିଷ୍ଠ ମୁଖପାତ୍ର।